ଶ୍ରୀଯୁକ୍ତ ବିଶ୍ୱାମିତ୍ର ରାଉତଙ୍କୁ ଉପଢୌକନ ଓ ପୁଷ୍ପମାଲ୍ୟ ଅର୍ପଣ କରିବେ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମ ଶ୍ରୀ ଡୋଲାମଣି ନାୟକକୁ, ନିର୍ଦ୍ଦେଶକ ଡୋଲାମଣି ନାୟକକୁ ମାନପତ୍ର ପ୍ରଦାନ କରିବେ ସୁଶାନ୍ତ ନାୟକ। ପ୍ରଥମେ ପଢ଼ିଦେବେ।
ଜୟ ମା ଦୁର୍ଗା ଦୁର୍ଗତି ନାଶିନୀ। ଏହି ମଞ୍ଚସ୍ଥ ନାଟକ ଅବସରରେ ଆମେ ଜୟ ଦୁର୍ଗା ଗଣନାଟ୍ୟ କଳା ପରିଷଦ ଆମର ବର୍ଷିୟାନ ଡାଇରେକ୍ଟର ତଥା ଆମର ବଡ଼ ଭାଇ ତାଙ୍କୁ ମାନପତ୍ର ଦେଇ ଏହି ଅବସରକୁ ସ୍ମରଣୀୟ କରିବା ପାଇଁ ଗୋଟେ ପ୍ରଚେଷ୍ଟା କରିଛୁ। ବର୍ତ୍ତମାନ ମୁଁ ମାନପତ୍ର ପଠନ କରୁଛି। ମାନପତ୍ର ଡୋଲାମଣି ନାୟକ, ପିତା ସ୍ୱର୍ଗତ ବସୁଦେବ ନାୟକ, ନିବାସୀ ପୋଷ୍ଟ ତେଣ୍ଡାପଦର। ଆପଣଙ୍କ ଜନ୍ମ ଏକ ଅଖ୍ୟାତ ପଲ୍ଲୀ ତେଣ୍ଡାପଦର ଗ୍ରାମରେ। ନିଜସ୍ୱ ପ୍ରଚେଷ୍ଟାରେ ଉଚ୍ଚ ଶିକ୍ଷିତ ହୋଇ ଶିକ୍ଷକ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ। ଗତ 1989 ମସିହାରୁ ବିଭିନ୍ନ ନାଟକରେ ନିର୍ଦ୍ଦେଶନା କାର୍ଯ୍ୟ ଆପଣଙ୍କ ପ୍ରଚେଷ୍ଟାରେ ହୋଇ ଆସୁଅଛି। ବହୁମୁଖୀ ପ୍ରତିଭା କଳାର ପୂଜାରୀ ଆପଣଙ୍କୁ ଅନନ୍ୟ କରି ତୋଳିଛି। ଆଜିର ଏହି ପାବନ ଅବସରରେ ଆପଣଙ୍କୁ ସମ୍ମାନିତ କରି ଆମ୍ଭେ ଧନ୍ୟ ମଣୁଛୁ। ଆପଣଙ୍କ ଗୁଣଗ୍ରାହୀ ଜୟ ମା ଦୁର୍ଗା ଗଣନାଟ୍ୟ କଳା ପରିଷଦ, ତେଣ୍ଡାପଦର, ତାରିଖ 10/10/2024, ଗୁରୁବାର। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ସଭାପତି ଶ୍ରୀଯୁକ୍ତ ବିଘ୍ନରାଜ ଚିରଗୁନଙ୍କୁ, ସେ ଏହି ମାନପତ୍ର ଶ୍ରୀଯୁକ୍ତ ଡୋଲାମଣି ନାୟକଙ୍କୁ ପ୍ରଦାନ କରିବା ହେବେ। ବର୍ତ୍ତମାନ ଆଉ ଜଣେ କଳାର ପୂଜାରୀ, ମଞ୍ଚସ୍ଥ ବିଭିନ୍ନ ନାଟକରେ ସେ ତାଙ୍କର ବହୁ ଅତି ଯାଦୁଗରୀ କଳା ଦେଖାଇ ଆସିଛନ୍ତି। ଏହି ଅବସରରେ ଆମେ ତାଙ୍କୁ ମଧ୍ୟ ମାନପତ୍ର ଦେଇ ସମ୍ମାନିତ କରିବା ପାଇଁ ଚେଷ୍ଟା କରିଛୁ। ସେ ହେଲେ ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ବିଶ୍ୱାମିତ୍ର ରାଉତ, ପିତା କରୁଣାକର ରାଉତ, ନିବାସୀ ପୋଷ୍ଟ ତେଣ୍ଡାପଦର। ଆପଣଙ୍କ ଜନ୍ମ ଏକ ଅଖ୍ୟାତ ପଲ୍ଲୀ ତେଣ୍ଡାପଦର ଗ୍ରାମରେ। ନିଜସ୍ୱ ପ୍ରଚେଷ୍ଟାରେ ଉଚ୍ଚ ଶିକ୍ଷିତ ହୋଇ ପୋଷ୍ଟମାଷ୍ଟର ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ। ଆପଣଙ୍କ ଶରୀରର ଅସୁସ୍ଥତା ସତ୍ତ୍ୱେ ବହୁମୁଖୀ ପ୍ରତିଭା କଳାର ପୂଜାରୀ ଆପଣଙ୍କୁ ଅନନ୍ୟ କରି ତୋଳିଛି। ଆମ ଅନୁଷ୍ଠାନକୁ ବହୁମୂଲ୍ୟ ସମୟ ଦେଇ ନିର୍ଦ୍ଦେଶନା କାର୍ଯ୍ୟ ତୁଲାଇ ଆମ୍ଭକୁ ପରିପୁଷ୍ଟ କରିଛନ୍ତି। ଆଜିର ଏହି ପାବନ ଅବସରରେ ଆପଣଙ୍କୁ ସମ୍ମାନିତ କରି ଆମ୍ଭେ ଧନ୍ୟ ମଣୁଛୁ। ଆପଣଙ୍କ ଗୁଣଗ୍ରାହୀ ଜୟ ମା ଦୁର୍ଗା ଗଣନାଟ୍ୟ କଳା ପରିଷଦ, ତେଣ୍ଡାପଦର, ତାରିଖ 10/10/2024, ଗୁରୁବାର। ବର୍ତ୍ତମାନ ଏହି ମାନପତ୍ରକୁ ପ୍ରଦାନ କରିବା ପାଇଁ ଆମର ବୟୋଜ୍ୟେଷ୍ଠ ଶ୍ରୀଯୁକ୍ତ ଶତ୍ରୁଘ୍ନ ନାୟକଙ୍କୁ ମୁଁ ଅନୁରୋଧ କରୁଛି, ସେ ଏହି ମାନପତ୍ର ପ୍ରଦାନ କରିବା ହେବେ। ଏହି ଅବସରରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ ରଖୁଛି, ଆପଣମାନେ ଧୀର ସ୍ଥିର ହୋଇ ଶାନ୍ତି ଶୃଙ୍ଖଳା ସହିତ ଏହି ଗଣନାଟ୍ୟ ମହିଷାସୁର ମର୍ଦ୍ଦିନୀ ମହିଷାସୁର ମର୍ଦ୍ଦିନୀକୁ ଆପଣମାନେ ଉପଭୋଗ କରିବେ। କିନ୍ତୁ ଏହି ଅବସରରେ ମୁଁ ଅନୁରୋଧ ରଖୁଛି ଶ୍ରୀଯୁକ୍ତ ଡୋଲାମଣି ନାୟକ, ଆମର ବଡ଼ ଭାଇ, ଆମର ନିର୍ଦ୍ଦେଶକ, ଯାହାଙ୍କର ଚେଷ୍ଟାରେ।
1989 ମସିହା ତେଣ୍ଡାପଦର ତଲପଡ଼ାର ଛୋଟ ଛୋଟ କୁନି କୁନି ମୋର ଭାଇମାନେ ଦିନେ ଆସି ମୋତେ ଅନୁରୋଧ କଲେ, ଯେଉଁମାନେ ଆଜି 35 ବର୍ଷ ପୁରି ଯାଇଛି ଯେଉଁମାନଙ୍କୁ, ସେଇମାନେ ଆସି ମୋତେ ଅନୁରୋଧ କଲେ। ସେ ସମୟରେ ମୁଁ +3 ପଢ଼ୁଥିଲି। ଆସିକି କହିଲେ, ଦାଦା, ଆମେ ଗୋଟିଏ ଗୀତିନାଟ୍ୟ ଶିଖିବାକୁ ଚାହୁଁଛୁ, ଆଉ ତୁ କିଛି ଆମକୁ ଶିକ୍ଷା ଦେ। ସେଇ ସମୟରେ ମୋର ମଧ୍ୟ ନାଟକ ପ୍ରତି କିଛି ଧାରଣା ନଥିଲା, କିନ୍ତୁ ମାଙ୍କ ଦୟାରୁ ସେମାନଙ୍କୁ ନେଇକି ଏଇ ଜୟ ଦୁର୍ଗା ନାଟ୍ୟ କଳା ପରିଷଦ ଗଠନ କରାଗଲା ଏବଂ ସେହି ସମୟରେ ପ୍ରଥମ ଗୀତିନାଟ୍ୟ ଥିଲା କର୍ଣ୍ଣବଧ। ସେହି ସମୟରେ ଯେଉଁ ପିଲାମାନେ ଚରିତ୍ରରେ ଭାଗ ନେଇଥିଲେ, ସେମାନଙ୍କର ମଧ୍ୟରେ ଜଗବନ୍ଦୁ ନାଏକ, ଯୁଧିଷ୍ଠିର ନାୟକ, ଲମ୍ବୋଦର ନାୟକ, ଏଇ ମାନଙ୍କର ବ୍ୟାଚ୍ ଯେତେ ଥିଲେ, ସେମାନେ ହିଁ ଅନୁରୋଧ କରି ଏହି ନାଟକ ସଂସ୍ଥାକୁ ବଢ଼େଇଛନ୍ତି। ତାପରେ ପରେ ଅନେକ ଗୁଡ଼ାଏ ନାଟକ ପ୍ରତ୍ୟେକ ଦୁର୍ଗା ପୂଜାରେ କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଚାଲିଛି। ଆଉ ଆଜି ପର୍ଯ୍ୟନ୍ତ ଏହି ଦୁର୍ଗା କମିଟି ଆମର ଏଇ ଜୟ ଦୁର୍ଗା ନାଟ୍ୟ କଳା ପରିଷଦକୁ ଆମେ ବଞ୍ଚାଇ ରଖିଛୁ। ଆପଣମାନଙ୍କର ଆଶୀର୍ବାଦ ରହୁ, ଭବିଷ୍ୟତରେ ମଧ୍ୟ ଆମର ଏଇ ଦୁର୍ଗା ପରିଷଦ ଆହୁରି ଉଚ୍ଚତର ହୋଇ।
ଏବେ ମୁଁ ଅନୁରୋଧ ରଖିବି ଶ୍ରୀଯୁକ୍ତ ବିଶ୍ୱାମିତ୍ର ରାଉତଙ୍କୁ, ତାଙ୍କ ମୁହଁରୁ ଆମେ ଦୁଇ ପଦ ଆଶୀର୍ବଚନ ଶୁଣିବା।
କଳାପ୍ରେମୀ ବନ୍ଧୁଗଣ, ମୁଁ ତ ବହୁତ ନାଟକରେ ଅଭିନୟ କରିଛି ତେଣ୍ଡାପଦରରେ। ଆଉ ମୋର ପ୍ରଥମ ନାଟକଟି ହେଉଛି ମହିଷା ମର୍ଦ୍ଦିନୀ। ଆଉ ଏଇ ମହିଷା ମର୍ଦ୍ଦିନୀ ଏବେ ଏକା ଦୀର୍ଘ 40 ବର୍ଷ ପରେ ମୋତେ ସମ୍ମାନିତ କରିକରି ଜୟ ଦୁର୍ଗା କମିଟି ଯେଉଁ ଏଇଟା କରିଛନ୍ତି, ମୁଁ କେବେ ଜୀବନରେ ଭୁଲି ନପାରେ। ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି।
ଧନ୍ୟବାଦ।
ଓଁ ବ୍ରହ୍ମଦେବାୟ ନମଃ। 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 ଓଁ ବ୍ରହ୍ମଦେବାୟ ନମଃ।
ଭକ୍ତ ମହିଷା, ଉଠ ବତ୍ସ। ଆୟୁଷ୍ମାନ ଭବ। ଭକ୍ତ ମହିଷା, ତୁମର କଠୋର ତପସ୍ୟାରେ ମୁଁ ପ୍ରସନ୍ନ। ମାଗ ବତ୍ସ, ଇଚ୍ଛା ସତ୍ତ୍ୱେ ବର।
ହେ ପ୍ରଭୁ ବ୍ରହ୍ମଦେବ, ହେ କରୁଣାର ସାଗର, ତମ ଯଦି ମୋର କଠୋର ତପସ୍ୟାରେ ପ୍ରସନ୍ନ, ତାହେଲେ ମୋତେ ଅମର ବର ପ୍ରଦାନ କରନ୍ତୁ ପ୍ରଭୁ।
ତଥାସ୍ତୁ। କିନ୍ତୁ ମନେ ରଖ ବତ୍ସ, ଦୁର୍ବସନା ନାରୀର ଦର୍ଶନ ମାତ୍ରେ ତୁମର ବଳ ଶୂନ୍ୟ ହୋଇଯିବ, ଆଉ ତାରି ହସ୍ତେ ତୁମର ମୃତ୍ୟୁ ଅନିବାର୍ଯ୍ୟ।
ମହାପରାକ୍ରମୀ, ମହାଶକ୍ତିଶାଳୀ, ପ୍ରବଳ ପ୍ରତାପୀ ମହିଷାସୁରର ମୃତ୍ୟୁ ହେବ ସାମାନ୍ୟ ଗୋଟାଏ ନାରୀ ହସ୍ତରେ? ଅସମ୍ଭବ, ଅସମ୍ଭବ।
ମଥା ଗୁଞ୍ଜିବାକୁ ସୁଦ୍ଧା କେଉଁଠି ସ୍ଥାନ ପାଇବେ ନାହିଁ। ତୁମ ସହିତ ମୋର ଦିଗ୍ବିଜୟ ପଥରେ ତୁମେ ଦୁଇ ଦାନବ ବୀର ଶୁମ୍ଭ ନିଶୁମ୍ଭ, ତୁମ ସହିତ ଏଇ ଯେ ମୋର ମିତ୍ରତା ହେଲା, ଏଥିରେ ଦେବଗଣ ମଧ୍ୟ ପ୍ରମାଦ କରିବେ। ସେମାନଙ୍କୁ ପୁଣି ଭୟ ତୁମେମାନେ ଭୟ କରୁଛ?
ଭୟ ଭୟ ଆମେ ପୁଣି କରିବୁ? ଯେଉଁ ଦେବତା ମାନଙ୍କ ବଳରେ ଆମେ ବଳିଆନ ହୋଇଛୁ, ସେମାନେ ଯେତେବେଳେ ଜାଣିବାକୁ ପାଇବେ ଯେ ମହିଷାସୁରଙ୍କ ସହିତ ଶୁମ୍ଭ ନିଶୁମ୍ଭଙ୍କର ତ୍ରିପୁର ବିଜୟୀ କରିବାର
ସେମାନଙ୍କ ମନ ଦୁଃଖ ହେବ, ସେମାନେ ଅନୁଭବ କରିବେ ଏଇଆ ତ।
ଠିକ ସେଇ କଥା ଆମେ କେବଳ ଚେତାଇ ଦେଇଥିଲୁ ମହାରାଜ।
ବୀର ଭକ୍ତି ବସୁନ୍ଧରା, ଇଏ ଯୁଦ୍ଧ କାରବାର ବୋଲି ଆମେ କାପୁରୁଷ ବୋଲି ଲୁଚି ରହିବୁ ନାହିଁ। ଆମରି ବାହୁବଳରେ ଯାହା ଆମ ହାତ ମୁଠାକୁ ଆସିବ ତାହା ଆମେ ଭୋଗ କରିବୁ। ଆଉ କେହି ବାଧା ଦେଲେ ତାର ସୁଚାରୁ ପରିଣାମ ସେ ଭୋଗ କରିବ। ମେଦିନୀ କମ୍ପିବ, ଆକାଶରେ ଟାଣିବ, ଇନ୍ଦ୍ରପୁରୀ ହେବ ଥରହର। କ୍ଷଣକେ ତ୍ରିପୁର କରିପାରେ ଦୂର, ବିଫଳ ନୁହେଁ ତ
ଇନ୍ଦ୍ରପୁରୀ ହେବ ଦର।
ଦେବଲୋକ ଠାରୁ ନାଗଲୋକ ଯାଏ ହରଣ କରିବେ କିଙ୍କର ପରାଏ। ଶରଣ ପଶିବେ ଦାନବ ଚରଣେ, ଶରଣ ପଶିବେ ଦାନବ ଚରଣେ, ମରଣକୁ ଯେବେ ଥାଏ ଡର।
ଧନ୍ୟ ଧନ୍ୟ ତୁମେ ମହିଷାସୁର। ଆଜି ଆମର ଶୁମ୍ଭ ନିଶୁମ୍ଭ ତୁମକୁ ଏଇ ରାଜ୍ୟର ରାଜା କରିବେ। ଏଇ ରାଜ୍ୟ
ଚକ୍ର ସହିତ ଚକ୍ର, ମହାଜନ ସହିତ ମହାଜନର ମିଳନ ଘଟୁଛି। ଏଣିକି ଦାନବକୁଳ ନିଷ୍କଣ୍ଟକ।
ଆମକୁ ଏବେ ବିଦାୟ ଦିଅ ଦାନବ ବୀର। ହାଟ ବାଟ ନେଇ କୁଲାବତୀ ପାଟଣା ଫେରି ଯାଉଛୁ। ଯଥା କାଳରେ ଆମକୁ ସ୍ମରଣ କରିବେ।
ଆସ ଫେରୁତ୍ର ଦିଅ ଶୁମ୍ଭ ନିଶୁମ୍ଭ।
ଆସନ୍ତୁ ଆସନ୍ତୁ, ଆସନ ଗ୍ରହଣ କରନ୍ତୁ। ଆସିବାର
ଦେଖି ଆସି ପୂର୍ବ
କେବଳ ଅମରାବତୀ ହିଁ ଏହାର ପଦାର୍ଥ। ହେଲେ ବାବୁ ଶୁମ୍ଭ ନିଶୁମ୍ଭ,
କହନ୍ତୁ ମୁନିବର, ଅଟକି ଗଲେ କାହିଁକି?
ଦାନବ କୁଳ ଚନ୍ଦ୍ରମା କୁଲାବତୀ ନଗ୍ର ରାଏ। ସତରାଜ ଧନ ଥାଇ, ସତରାଜ ଧନ ଥାଇ କିଛି ନଥିଲା ପ୍ରାୟ।
କି ଅସମ୍ଭବ କଥା କହୁଛନ୍ତି? ଯେଉଁ ରାଜ୍ୟ ପୁରୀରେ ଦାସ ଦାସୀମାନେ ଘର ଘର ଦେବତା ଠାରୁ ଭଳି ଦୁଃଖରେ ରହୁଛନ୍ତି, ସେଇ ରାଜ୍ୟରେ ପୁଣି କିଛି ନାହିଁ।
ନା, କିଛି ନାହିଁ। ଏଠି ଚାରୋଟି ପଦାର୍ଥ ନାହିଁ ବୋଲି ଏହା ଅମରାବତୀର ସମକକ୍ଷ।
କଣ ସେ ପଦାର୍ଥ?
ଉଚ୍ଚୈଶ୍ରବା ଐରାବତ ରମ୍ଭା ନାରୀ ପାରିଜାତ। ଉଚ୍ଚୈଶ୍ରବା ଐରାବତ ରମ୍ଭା ନାରୀ ପାରିଜାତ। ଏ ଚାରି ପଦାର୍ଥ ବିନା, ଏ ଚାରି ପଦାର୍ଥ ବିନା ଆକୃତି କି
କିନ୍ତୁ ଏସବୁ ତ ଇନ୍ଦ୍ରଙ୍କ ସମ୍ପତ୍ତି।
ଇନ୍ଦ୍ରପୁରୀ ତ ଏଠୁ ବେଶୀ ଦୂର ନୁହେଁ।
ଏଇ ସଙ୍ଗେ ସଙ୍ଗେ ଆମେ ଇନ୍ଦ୍ରପୁରୀକୁ ଆକ୍ରମଣ କରିବୁ।
ନାରାୟଣ ନାରାୟଣ, ସାଙ୍ଗେ ସାଙ୍ଗେ ଆକ୍ରମଣ!
ଆପଣ ତାହେଲେ କଣ କହୁଛନ୍ତି?
ମୁଁ ଆଉ କଣ କହିବି? ମୋର ଏଥିରେ କଣ ସ୍ୱାର୍ଥ ଅଛି? ତେବେ ଇନ୍ଦ୍ରକୁ ଚିଠାଉ ଲେଖ, ଦୂତ ପଠିଆଇ ଦେଖ। ଇନ୍ଦ୍ରକୁ ଚିଠାଉ ଲେଖ, ଦୂତ ପଠିଆଇ ଦେଖ। ଦେବ ଜଣେ ନେବ ଜଣେ, ଦେବ ଜଣେ ନେବ ଜଣେ, ନାରଦ ରଖିବା ଯାଏ।
ଆମେ ତମ କଥା ମାନି ଇନ୍ଦ୍ରକୁ ପତ୍ର ଲେଖିବୁ ସତ, କିନ୍ତୁ ଇନ୍ଦ୍ର ଅସ୍ୱୀକାର କରେ।
ନାରାୟଣ ନାରାୟଣ, ଏ ମୁନିଟାକୁ ଅଳିଆ ଭିତରକୁ ଟାଣୁଛନ୍ତି କାହିଁକି ବାବା? ମୁଁ ଗଲି କହିଲି, ଯାହା ସତ କଥା ତା କହିଲି। ତିନି ପୁରେ ମୋର ଗତି, କାହାକୁ ନଥାଏ ପ୍ରୀତି। ତିନି ପୁରେ ମୋର ଗତି, କାହାକୁ ନଥାଏ ପ୍ରୀତି। ସତ କଥା କହି କହି ବିଷ୍ଣୁ ନାମ ଗାଇ ଗାଇ ନାରଦ ବୀଣା ବଜାଏ।
ପତ୍ର ଲେଖ, ଆମେ ତୁମକୁ ଡାକୁଛୁ।
କୁଲାବତୀ ନଗର ସମାଚାର ହେ, ଲେଖି ଜଣାଇଲୁ ଧାତିକାର ହେ। ସେଇ ମହିଷାସୁର ନାମେ ହେ, ଚାର ପଠାଇଲୁ ତୁମ ଥାନେ ହେ। ତୁମେ ଯେବେ ଇନ୍ଦ୍ର ପଦେ ଥାଏ ଆସ ହେ, ଥାଟ ବାଟ ଘେନି ବେଗେ ଆସ ହେ। ତୁମେ କୋଶଲକୁ ଦେବ ନା ହେ, ବୀର ମହିଷାସୁର ସାହା ହେ। ଇନ୍ଦ୍ରକୁ କହିବ, ସେ ଯଦି ଆମ ଆଜ୍ଞାକୁ ଅବଜ୍ଞା କରେ, ତେବେ ତା ସ୍ଥାନରେ ଆଉ ଜଣେ ଇନ୍ଦ୍ର ତା ସିଂହାସନରେ ବସିବ।
କିଏ ତୁଇ? ଦେଖାଉ ଦେଖେ। କଣ ସାମାନ୍ୟ ଦାୟିତ୍ୱ ଚାହେଁ ଅଧିକାର କରିବ? ମୋର ଐରାବତ ହସ୍ତି, ପୁରୁଷୋତ୍ତମ ଅସ୍ତ୍ର, ପାରିଜାତ ପୁଷ୍ପ ଆଉ ଅସ୍ତ୍ର ରମ୍ଭାକୁ।
ମହିଷାସୁର ଆଉ ଶୁମ୍ଭ ନିଶୁମ୍ଭକୁ ଆପଣ ସଭାରେ ବଳାତ୍କାର।
କଣ କହିଲୁ ବିପଦ? ସାମାନ୍ୟ ମରିବି ନାହିଁ। କଣ ତମ ପାଦ ନେଇ ଭେଟି ଦେବି। କିଏ ଅଛ? ଅଙ୍ଗାର ମାନବ। ଏଇ ମୁହୂର୍ତ୍ତରେ ଏ
ପ୍ରଭୁ ଇନ୍ଦ୍ର ସଭାରେ ଉପସ୍ଥିତ।
ସେପରି କାହିଁ କହିଲେ ଦେବନାଥ?
ଶୁମ୍ଭ ନିଶୁମ୍ଭ ଛାମୁରୁ ଆସିଲା ଯେ ଦୂତ, ଦୂତକୁ କରିଛ ହତ୍ୟା ନ ହୁଏ ପ୍ରତ୍ୟୟ। ଦୂତ ଠାରେ ଥାଏ କିବା ଦୁଷ୍ଟ ଇଷ୍ଟ ଭାବ, ଅତି ପରାକ୍ରମୀ ସେହି ଶୁମ୍ଭ ନିଶୁମ୍ଭ। ଏଥିକୁ ଅଛଇ ପୁଣି ଦାନବ ମହିଷା, ଅନର୍ଥ ଘଟିବ ନିଶ୍ଚୟ ଲାଗେ ମୋ ସନ୍ଦେହ। ନାରାୟଣ ନାରାୟଣ ନାରାୟଣ। ମତେ ତେବେ ବିଦାୟ ଦିଅନ୍ତୁ ଶଚୀପତି।
ଯାଆନ୍ତୁ ଦେବତୀ, ଆପଣ ବସିକି ଦେଖିବେ ଏଇ ମୋର ବଜ୍ରାଘାତରେ ଶୁମ୍ଭ ନିଶୁମ୍ଭ ଓ ମହିଷାସୁରର ଦର୍ପ ଚୂର୍ଣ୍ଣ ହୋଇଛି।
କଣ କହିଲ ମନ୍ତ୍ରୀ ଅନ୍ଦକ? ମୋର ନାମାଙ୍କିତ ପତ୍ର ନେଇ ଶୁମ୍ଭ ନିଶୁମ୍ଭର ଯେଉଁ ଦୂତ ଯାଇଥିଲା ତାହାକୁ ଇନ୍ଦ୍ର ହତ୍ୟା କରିଛି।
ମୋର ଦ୍ୱିତୀୟ ଚକ୍ଷୁ ବଳରେ ମୁଁ ଜାଣିପାରିଲି ଇନ୍ଦ୍ରଙ୍କ ଆଦେଶରେ ଅଙ୍ଗାର ପନ୍ନଙ୍ଗ ଆମ ଦୂତକୁ ହତ୍ୟା।
ମୂଢ଼ ଇନ୍ଦ୍ର, ତୁ ରାଜ ସିଂହାସନରେ ବସିବା ଯୋଗ୍ୟ ନୋହୁ। ରାଜୋଚିତ ଧର୍ମ କର୍ମ ନୀତି ଅନୀତିରେ ଜ୍ଞାନ ତୋର ନାହିଁ। ସେଥିପାଇଁ ଦୂତକୁ ତୁ ହତ୍ୟା କରିଛୁ। ହେଲେ ମନେ ରଖ ମୂର୍ଖ, ତୁ ତାକୁ ହତ୍ୟା କରି ଦେବ ଦାନବ ମଧ୍ୟରେ ଯେଉଁ କଳହର ସୂତ୍ରପାତ କଲୁ, ତାହା ହେବ ଦେବକୁଳ ବିଲୋପର କାରଣ। ମହାମନ୍ତ୍ରୀ,
ଆରେ ମହାରାଜ,
ଶୁମ୍ଭ ନିଶୁମ୍ଭକୁ ସମ୍ବାଦ ଦିଅ, ସେମାନେ ଏଇ ମୁହୂର୍ତ୍ତରେ ସର୍ବତ୍ର ଆକ୍ରମଣ କରି ଇନ୍ଦ୍ରପୁର ଲୋପ କରନ୍ତୁ। ରମ୍ଭା, ଉର୍ବଶୀ, ମେନକା ଆଦି ଅପ୍ସରାଙ୍କୁ ବିକୃତ ବିକଳାଙ୍ଗ କରିଦିଅନ୍ତୁ। ଆଉ ନନ୍ଦନକାନନର ମୂଳୋତ୍ପାଟନ କରି ନର୍କକୁଣ୍ଡରେ ନିକ୍ଷେପ କରନ୍ତୁ।
ଦେଖ ଦେଖ ନିଶୁମ୍ଭ, ଯୁଦ୍ଧରେ କେମିତି ଦେବଗଣ ପରାସ୍ତ ହୋଇ ଇନ୍ଦ୍ର ମଧ୍ୟ ପଳାୟନ କରି।
ଏଇ ଏଡ଼େ ଦେଖ ଶୁମ୍ଭ, କୁବେର ତାର ସମସ୍ତ ଧନ ସମ୍ପତ୍ତି ଛାଡ଼ି ପ୍ରାଣ ବିକଳରେ ପଳାୟନ କରିଛି।
ପ୍ରତ୍ୟେକଙ୍କୁ ଆଦେଶ ଦିଅ, କୁବେରର ଧନ ସମ୍ପତ୍ତି ଆଣି ଆମ ପାଦ ତଳେ ଠଳ କର। କି ସମ୍ବାଦ ଦୂତ? ଆମେ ତାଙ୍କୁ ତ ଅପେକ୍ଷା କରିଥିଲୁ। ଏ ତ ଆସିଲେ।
ଧନ୍ୟ ଧନ୍ୟ ଦୈତ୍ୟ ବୀର ଶୁମ୍ଭ ନିଶୁମ୍ଭ, ଆମ୍ଭେ ତୁମେ ଆଜି ଦୈତ୍ୟ କୁଳର ମୁଖ ଉଜ୍ଜଳ କରିଛ।
ଆମ୍ଭେ ତୁମର ନାମ ଶ୍ରବଣ କରି ଦେବତାଙ୍କୁ ଯୁଦ୍ଧରେ ପରାସ୍ତ କଲୁ।
ଏହି ସିଂହାସନରେ ଉପବେଶନ କରନ୍ତୁ ଦୈତ୍ୟରାଜ। ବାସବର ଏଇ ଅଷ୍ଟନିଧି ଅଷ୍ଟ ଅଳଙ୍କାର ପିନ୍ଧେଇ ଆପଣଙ୍କର ଅଭିଷେକ ପୂଜା କରିବୁ।
ମୋର ଅଭିଷେକ ହେବ ସତ, କିନ୍ତୁ ଆଜିଠାରୁ ଏ ସ୍ୱର୍ଗଧାମର ପାରବର୍ତ୍ତନ ନୁହେଁ। ଆଜିଠାରୁ ଦେବଗଣ ହେବେ ଆମର ଦାସ ଆଉ ଦାସ। ହାତ ଗୋଡ଼ରେ ବେଡ଼ି ପକାଇ ସେମାନଙ୍କୁ ରଖିବ, ଆସନରେ ବସିବେ ନାହିଁ, ଶଯ୍ୟାରେ ଶୟନ କରିବେ। ଶୂନ୍ୟ ନୀଚ ଚଣ୍ଡାଳର ବାସ ସେମାନେ କରିବେ।
ରାଜାଙ୍କ ଆଦେଶ ଅକ୍ଷରେ ଅକ୍ଷର ପାଳିତ ହେବ। ସର୍ବବୀର ମହିଷାସୁରଙ୍କର ଜୟ।
ଅତି ବିଚିତ୍ର ଦୃଶ୍ୟ ଆମେ ଦେଖୁଛୁ। ଅରକାପୁର ଶୂନ୍ୟ କରି ଦେବଗଣ ମୈଥିଳରେ ଉପସ୍ଥିତ। ଦେବରାଜ ଇନ୍ଦ୍ର, ପିତାମହ ବ୍ରହ୍ମା, ସପ୍ତବ୍ରହ୍ମ ଉଲ୍ଲାସ ଉଳାନନ୍ଦ କଣ ହେଇଛି? କୁହ ଦେବଗଣ କି ବଳ ସମ୍ବାଦ, କୁହ ଦେବଗଣ କି ବଳ ସମ୍ବାଦ, କୁହ ସମ୍ବାଦ ହେ କୁହ ଦେବଗଣ,
କି କାରଣେ ଧରିଅଛି ଏ ଘୋର ବିଷାଦ ହେ?
କୁହ ଦେବଗଣ, ଶିବଲତା ସମ୍ବାଦ ହେ କୁହ ଦେବଗଣ।
ଚନ୍ଦ୍ର
ଏ ବାଦ ହେ କୁହ ଦେବଗଣ, ଶିବଲତା ସମ୍ବାଦ ହେ କୁହ ଦେବଗଣ, ବାଦ ହେ କୁହ ଦେବଗଣ।
ପାରିଜାତ ଫୁଲବାସ
ହେ କୁହ ଦେବଗଣ, ଶିବଲତା ସମ୍ବାଦ ହେ କୁହ ଦେବଗଣ, ସମ୍ବାଦ ହେ କୁହ ଦେବଗଣ।
ପ୍ରଭୁ, ଆମ ଗୋଲକ ବିହାରୀଙ୍କୁ କେ କଥା ଜଣା ଯେ ପ୍ରଭୁ ଆମ ସହିତ ଛଳନା କରୁଛନ୍ତି।
ଦେବରାଜ ଇନ୍ଦ୍ର, ଏ କଣ ମୁଁ ଶୁଣିବାକୁ ପାଉଛି?
ହଁ ପ୍ରଭୁ ଜଗତଧାରୀ, ସେମାନଙ୍କ ଯୁଦ୍ଧରେ ନିର୍ବାସିତ ହୋଇ ଅଲକାପୁରୀରୁ ବିତାଡ଼ିତ। ମୋର ଇନ୍ଦ୍ର ପଦ ଆଉ ନାହିଁ ପ୍ରଭୁ।
ପିତାମ୍ବର ବ୍ରହ୍ମା,
ମୋରି ବଳରେ ବଳିଆନ ହୋଇ ସେମାନେ ମୋ ବାସଭୂମିରୁ ସୁଦ୍ଧା ମୋତେ ବିତାଡ଼ିତ କରିଛନ୍ତି ପ୍ରଭୁ।
ଧନପତି କୁବେର, ବାୟୁ ଦେବତା ମରୁତ,
ବାଇରେ ଭର୍ତ୍ତି ଦେଲା ପରେ ପଳେଇ ଆସିପାରେ ତା ନହେଲେ ତାଙ୍କର ଧରି ଅସୁରମାନଙ୍କୁ ବଢ଼ିଆ କରିଥାଏ।
ଏ ବିଡ଼ମ୍ବନା ଓ ଅନଟଣା ମୁନିମାନେ ବି ଚିନ୍ତା କରିପାରୁନାହାନ୍ତି। ସବୁରି ରକ୍ଷକ ଯିଏ ତାକୁ ବା ରଖିବ କିଏ? ସବୁରି ରକ୍ଷକ ଯିଏ ତାକୁ ବା ରଖିବ କିଏ? ଦେବ ଶୂନ୍ୟ ଦେବ
ଆଉ ଛଳନା କରନ୍ତୁ ନାହିଁ ପ୍ରଭୁ, ଆପଣ ହିଁ ଦେବକୁଳକୁ ରକ୍ଷା କରିବେ।
କିନ୍ତୁ ପିତାମହଙ୍କ ବରରେ ସେମାନେ ଯେ ଅମରତ୍ୱ ଲାଭ କରିଛନ୍ତି।
ହଁ କମଳାପତି, ମୁଁ ସେମାନଙ୍କୁ ଅମର ବର ପ୍ରଦାନ କରିଛି।
କିନ୍ତୁ କାହିଁକି ଆପଣ ଏପରି ମରାତ୍ମକ ବର ପ୍ରଦାନ କଲେ? କାହିଁକି ଏମିତି
ଏବେ ତମେ ମୋତେ ଦୋଷ ଦଉଛ ଇନ୍ଦ୍ର, କିନ୍ତୁ ଯୁଗେ ଯୁଗେ ବ୍ୟାପୀ ସେମାନଙ୍କ କଠୋର ତପସ୍ୟା ଦେଖି ତମେ ଭୟ ହୋଇଗଲ ଯେ ତମ ଇନ୍ଦ୍ର ପଦ ଚାଲିଯିବ, ଆଉ କୁବେର ଭୟ ହୋଇଗଲେ ଯେ ତାଙ୍କର ସମ୍ପତ୍ତି ସେ ହରାଇ ବସିବେ।
ଆଉ ସେଥିପାଇଁ ଆପଣ ଏମିତି ବର ଦେଲେ ଯେ ଆପଣ ନିଜେ ମଥା ଗୁଞ୍ଜିବାକୁ ସ୍ଥାନ ଟିକେ ପାଉନାହାନ୍ତି।
ସେମାନଙ୍କୁ ସେମାନଙ୍କର ମୂର୍ତ୍ତିଭେଦ କହିଥିବେ ତ?
କହିଥିଲି, କିନ୍ତୁ ସେ କଥା ମୋର ସ୍ମରଣ ନାହିଁ।
ତାହେଲେ ଉପାୟ?
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ,
ଦେବତା ମାନଙ୍କ ସିନା ଶ୍ରବଣ ନାହିଁ, ହେଲେ ଦେବର୍ଷିର ସ୍ମରଣ ଅଛି। ଏକ ହାତ ଅନ୍ୟ ଧୀରେ ଶୁମ୍ଭ ନିଶୁମ୍ଭର ଧୀରେ ହେବ ତ ମହିଷାର ନାରୀ ମୃତ୍ୟୁ ଭେଦ ଯେ।
ଦେଲେ ମୃତ୍ୟୁ ହେବ, ଆଉ ମହିଷାସୁରର ଜଣେ ବିବସନା ନାରୀ ହାତରେ ମୃତ୍ୟୁ ହେବ। ନାରାୟଣ ନାରାୟଣ ନାରାୟଣ।
ମହର୍ଷି ନାରଦ ଠିକ କଥା କହିଦେଲେ। ଜଣେ ଅନ୍ୟ ଜଣଙ୍କ ହାତରେ ଶିରରେ ହାତ ରଖିଲେ ଶୁମ୍ଭ ନିଶୁମ୍ଭଙ୍କର ମୃତ୍ୟୁ ହେବ, ଆଉ ମହିଷାସୁରର ମୃତ୍ୟୁ ହେବ କେବଳ ଜଣେ ନାରୀ ହାତରେ।
ଆଚ୍ଛା, ଆସ ବସିବା, ଏହି ମେରୁ ପର୍ବତ ଉପରେ ମହିଷାର ବିନାଶର ଚିନ୍ତା କରିବା।
ଏଇ ପଥ, ଏଇ ପଥ, ଏଇ ଦେବଗଣ, ତା ନହେଲେ ମହିଷାସୁର ମୃତ୍ୟୁ ଉପରେ ଚିନ୍ତା କରିବାକୁ ଏମାନେ ସାହସ କରନ୍ତି। ହେ ରେ ହୀନମତି, ହୀନବୀର୍ଯ୍ୟ ଦେବଗଣ, କେଉଁ ମେରୁ ଶିଖରରେ ବସି ତୁମେମାନେ ମନ୍ତ୍ରଣା କରୁଛ? ଦେଖ, ମୋରି ଭାବରେ ସେ ମେରୁର ମୁଁ ମୂଳୋତ୍ପାଟନ କରୁଛି।
ମେରୁ ରାଜା ଖଣ୍ଡ ଖଣ୍ଡ ହୋଇ ଫାଟି ପଡୁଛନ୍ତି।
ମହିଷାସୁରର ଆଘାତ ସହି ନ ପାରି ଗିରିରାଜର ପାଷାଣ ବକ୍ଷ ମଧ୍ୟ ଫାଟି ପଡୁଛି।
ଆଉ ନୁହେଁ, ଜୀବନ ନାତି ନାତି ମହିଷାର ଶେଷ ହୋଇ ଆସିଲାଣି। ସେ ମୂର୍ଖ ମତେ ମଧ୍ୟ ଅବଜ୍ଞା କରିଛି।
ଜାଣେ ନାହିଁ ସେ ମୂର୍ଖ, ପ୍ରଭୁ ଚକ୍ରଧାରୀ କୋପ କଲେ ଏ ସାରା ଚରାଚର ବିଶ୍ୱ ବ୍ରହ୍ମାଣ୍ଡ ଜଳି ଭସ୍ମ ହୋଇଯିବ।
ଦେଖୁଛନ୍ତି ମହାରାଜ, ଦେଖୁଛନ୍ତି? ଦେଖୁଛି ମହାମନ୍ତ୍ରୀ, ମୋରି ଶରାଘାତରେ ମେରୁ ପର୍ବତ କିପରି ଖଣ୍ଡ ଖଣ୍ଡ ଦେଖୁଛି ମୁଁ 33 କୋଟି ଦେବତାର ନରକ ଯନ୍ତ୍ରଣାର ଭୋଗ।
ଆଉ ସେଇ ସଙ୍ଗେ ସଙ୍ଗେ ଦେଖନ୍ତୁ, ଦେବଗଣଙ୍କ ସହ ଭବରେ ବ୍ରହ୍ମାଗ୍ନି, ବିଷ୍ଣୁ ଅଗ୍ନି, ରୁଦ୍ର ଅଗ୍ନି ଲିଙ୍ଗର ବର୍ଣ୍ଣ ଧାରଣ କରି ନିମ୍ନଲୋକ ପର୍ଯ୍ୟନ୍ତ ବ୍ୟାପି
ଏଥିପାଇଁ ଛଅ ଦେବତାଙ୍କୁ ମୁଁ ଭୟ କରେ ନା। ହେ ମୂର୍ଖ ଦେବଗଣ, ତୁମେମାନେ ଜାଣିନାହ ମୋର ପ୍ରତିଜ୍ଞା, ମୋର ପ୍ରତାପ। କରିଛି ମୁଁ ପଣ ଆରେ ଦେବଗଣ, ତ୍ରିପୁରେ ରଖାଇ ଦେବି ନାହିଁ। ସରିଗଲା ତୁମ ଦେବ ଭୋଗ, ସରିଗଲା ତୁମ ଦେବ ଭୋଗ, ଇନ୍ଦ୍ର ପତ୍ନୀ ହେବ ମଙ୍ଗଶାଳିନୀ, ପାଦ ପଖାଳିବ ଲକ୍ଷ୍ମୀ ଠାକୁରାଣୀ। ସୁଧର୍ମା ସଭାରେ ରମ୍ଭା ମେନକାର, ସୁଧର୍ମା ସଭାରେ ରମ୍ଭା ମେନକାର, ନୃତ୍ୟ ମୁଁ କରାଇ ଦେବି। ଦେଖନ୍ତୁ ମହାରାଜ, ଦେବଗଣଙ୍କ ସହ ଅଗ୍ନିଦେବ କ୍ରୋଧରେ ଜର୍ଜରିତ ହୋଇ ବିଶାଳ ବର୍ଣ୍ଣ ଧାରଣ କରି ବାଧାରେ ପଳେଇ।
ମୁଁ ସେଇଠି ଭ୍ରୂକ୍ଷେପ କରେ ରମ୍ଭା ମନ୍ତ୍ରୀ, ତୁମେ ଆସ।
ହଁ ପିଲା।
ଅଗ୍ନିଦେବଙ୍କ ପ୍ରଚଣ୍ଡ କାୟ।
ନା, ଲୋପ ପାଇବ ନାହିଁ, ସୃଷ୍ଟି ରକ୍ଷା ପାଇବ। ଦେଖନ୍ତୁ, ଦେଖନ୍ତୁ ପିତାମହ, ସେ ଲେରିଆନ ଅଗ୍ନିଶିଖା କୁଣ୍ଡ ଗର୍ଭରୁ କିପରି ଜନ୍ମ ନେଇଛନ୍ତି। ମହାତେଜମୟୀ ନାରୀ, ମହାଦେବୀ ବୈଷ୍ଣବୀ।
ଦେବତା ମାନଙ୍କର ଦୁର୍ଗତି କାଳରେ ମୁଁ ଅନଳ ଗର୍ଭରୁ ଜନ୍ମ ନେଇଛି ବୋଲି ପିତାମହ ବ୍ରହ୍ମା ମୋର ନାମକରଣ କଲେ ଦୁର୍ଗା। କିନ୍ତୁ ଦେବତା ମାନଙ୍କୁ କିପରି କି ଦୁର୍ଦଶାରୁ ମୁଁ ରକ୍ଷା କରିବି, ମୁଁ ତ ଜାଣି ନାହିଁ।
ଯେ ଇନ୍ଦ୍ରଦେବ ସ୍ୱର୍ଗପୁରୀରୁ ବିତାଡ଼ିତ।
ମୁଁ ବଧ କରିବି?
ହଁ ମା, ବ୍ରହ୍ମା ବର ଦେଲା ବେଳେ କହିଥିଲେ ଜଣେ ନାରୀ ହାତରେ ବ୍ରହ୍ମା ମହିଷାର ମୃତ୍ୟୁ ହେବ।
ହଁ ମାତୃ, ତୁମରି ହାତରେ ହେବ ମହିଷାସୁରର ମୃତ୍ୟୁ।
କିନ୍ତୁ ମୋ ହାତରେ ଯେ ଅସ୍ତ୍ର ନାହିଁ, ମୋ ହାତରେ ଶୂନ୍ୟ, ମତେ ଅସ୍ତ୍ର ଦିଅନ୍ତୁ। ଦିଅ ଦେବଗଣ ମୋର ଶୂନ୍ୟ ହସ୍ତ ଭରି, ମୋର ଶୂନ୍ୟ ହସ୍ତ ଭରି, ଲୋକ ହସ୍ତେ ମୋର ଦଶ ପ୍ରହରଣ ଧରି, ଭେଟିବି ମୋ ଦୈତ୍ୟରାଜ, ଭେଟିବି ଦୁଷ୍ଟକୁ ରଣେ ପିନ୍ଧି ରଣ ସାଜ, ରଣେ ପିନ୍ଧି ରଣ ସାଜ। ଦେବଗଣ ନିଜ ନିଜର ଅସ୍ତ୍ର ପ୍ରଦାନ କର। ଚକ୍ର ଗଦା ବିଷ୍ଣୁ ଦିଅନ୍ତୁ ମୋ କରେ, ବିଷ୍ଣୁ ଦିଅନ୍ତୁ ମୋ କରେ। ଆବଶ୍ୟକ ଚକ୍ର ସୂର୍ଯ୍ୟ ଦିଅନ୍ତୁ ନିକରେ, ଗଣପତି ନାଗ ପାଶ, ତ୍ରିଶୂଳ ପିନାକ ଧନୁ ଦିଅନ୍ତୁ ମହେଶ, ଧନୁ ଦିଅନ୍ତୁ ମହେଶ। ବଜ୍ର କାଠି ବଜ୍ର ଶକ୍ତି ଦିଅନ୍ତୁ ମୋ ଭଗବତୀ, ଦିଅନ୍ତୁ ମୋ ଭଗବାନ। କାଳ ନେମି କାଳ ଦଣ୍ଡ ଖଡ଼ଗ ବିଶ୍ୱ ଦେବା, ନୀଳ ଚକ୍ର ବୈଶ୍ୱାନର, ମହୋଷଧି ଦିଅନ୍ତୁ ଶ୍ରୀ ଅଶ୍ୱିନୀ କୁମାର, ଶ୍ରୀ ଅଶ୍ୱିନୀ କୁମାର।
33 କୋଟି ଦେବାଦେବୀଙ୍କର ଅସ୍ତ୍ର ଶସ୍ତ୍ର ମୁଁ ପ୍ରଦାନ କରୁଛି।
ଅସ୍ତ୍ର ତ ପାଇଲି, ପୁଣି ବାହନ। ଅଙ୍ଗ ଲାଗି ହେବ ମୋର ଅମଲାନ ପାଟ, ମୋର ଅମଲାନ ପାଟ। ବାହନ ମୁଁ ସିଂହ ଚଣ୍ଡୀ ଚାମୁଣ୍ଡା ଯେ ଠାଟ, ସବୁ ଶୂଳ କର ଆଣି। ବାହନ ବିନେ ଦୈତ୍ୟକୁ ପାରିବି କି ଜିଣି, ସବୁ ଶୂଳ କର ଆଣି।
ହାତ ପ୍ରତିବାଦ
ଏବେ ତାହେଲେ ଦେବଗଣ ମୋର ଖଣ୍ଡା ଖଡ଼ଗର ଧାରିଣୀ ସିଂହ ବାହିନୀ ମୂର୍ତ୍ତି ଦେଖନ୍ତୁ।
ଏ ମା କାତ୍ୟାୟିନୀ, ଏ କି ଭୟଙ୍କର ରୂପ ଆମେ ଦେଖୁଛୁ।
ଯୋଜନ ଯୋଜନ ବ୍ୟାପୀ ଏହି କରାଳ ମୁହୂର୍ତ୍ତ ତୁମ ବିଶ୍ୱ ବ୍ରହ୍ମାଣ୍ଡକୁ ଗ୍ରାସ କରିଦେବ ନାହିଁ ତ ମା?
ଭୟ ନାହିଁ ଦେବଗଣ, ଦେଖ ମୋର ସେ କରାଳ ମୂର୍ତ୍ତି ଆଉ ନାହିଁ। ବର୍ତ୍ତମାନ ମୁଁ ମୋହିନୀ ରୂପ ଧାରଣ କରି ମହିଷାସୁର ରାଜ୍ୟର ରତ୍ନଗିରିକୁ ଯାତ୍ରା କରୁଛି। ଏହି ଶୂନ୍ୟ ମାର୍ଗରେ ଥାଇ ତୁମେମାନେ ସବୁ ଦେଖିପାରିବ।
ଏଇ ତ ରତ୍ନଗିରି ପର୍ବତ, ଆମେ ଆସି ପହଞ୍ଚି ଗଲେଣି।
ହଁ, ରତ୍ନଗିରିର ସେଇ ସୁନ୍ଦରୀ ନାରୀ ପାଇଁ ମହିଷାସୁର ଏହି ଅନର୍ଥକ ସୃଷ୍ଟି କରିବା କିଛି ଉଚିତ ହେଲା ନାହିଁ।
ରତ୍ନଗିରିରେ ପହଞ୍ଚିଲା ପରେ ଆଉ ଏ ଚିନ୍ତା କରି ଲାଭ କଣ?
ତୁମେ ଠିକ କହିଛ। ଆସ ଦେଖିବା କିଏ ସେ ସୁନ୍ଦରୀ ଯୁବତୀ କେଉଁଠି ଅଛି, ଗୋଟେ ସ୍ୱୟଂ ଦେଖିବା ଆସ।
ଚାଲ।
କି ସୌନ୍ଦର୍ଯ୍ୟ, କି ଯୌବନ!
ଓହୋ, କି ଆଖି, କି ନାକ, କି ଦାନ୍ତ!
ଏଇଭଳି ନାରୀ ରତ୍ନକୁ ମହିଷାସୁର ଅଙ୍ଗ ସାଇନି କରିବା ପାଇଁ ପାଗଳ ହେଇଯିବା କିଛି ବିଚିତ୍ର କଥା ନୁହଁ। ଆମ୍ଭେ ତାକୁ ବୃଥାରେ ଦୋଷ ଦଉ।
ମୁଁ ଭାବୁଛି ଆମେ ମଧ୍ୟ ପାଗଳ ହେଇଯିବା।
ତୁମ ଠିକ କହୁଛ, ମୋର ତ ମତି ଆଉ ସ୍ଥିର ରହୁନାହିଁ।
ମୋର ମଧ୍ୟ ମତି ସ୍ଥିର ରହୁନାହିଁ। ଏଇ ଏଣିକି ଆସିଲା।
ହେ ହେ ହେ, ମନମୋହିନୀ, ତୁମେ କିଏ?
କିଏ ଆଉ ତମ ମନମୋହିନୀ?
କି ଭାଗ୍ୟ, କି ଭାଗ୍ୟ ଆମର!
ତୁମର ଘର?
ମେରୁସ୍ଥଳୀ।
ପିତା?
କଣାକାର।
ଆଉ ଗୋତ୍ର?
ନିରାକାର।
ଓହୋ, ବୁଝିଗଲୁ, ବୁଝିଗଲୁ।
ଆମକୁ ଦାନବ ରାଜ ପଠେଇଛନ୍ତି ତୁମକୁ ଆମ ସାଙ୍ଗେ ନେଇଯିବା ପାଇଁ।
ତମର ପରିଚୟ ତ ପାଇଲି ନାହିଁ।
ଆମେ ଶୁମ୍ଭ।
ମୁଁ ନିଶୁମ୍ଭ।
ଓ, ମୁଁ ମଧ୍ୟ ବୁଝିଗଲି। ହେ ଶୁମ୍ଭ ନିଶୁମ୍ଭ, ତୁଟିଲା ମୋ ଦମ୍ଭ। ହେ ଶୁମ୍ଭ ନିଶୁମ୍ଭ, ତୁଟିଲା ମୋ ଦମ୍ଭ। ବିବେକ ଗଲାଣି ହଜି। ତମ ସହ ମୋର ପ୍ରୀତି ପୁଷ୍ପ ଦୋର, ତମ ସହ ମୋର ପ୍ରୀତି ପୁଷ୍ପ ଦୋର, ବିଧାତା ଥିଲା କି ଖଞ୍ଜି ହେ ଦେବୀ ଦୈତ୍ୟ କୁମର। ମହି ଅଟେ କି ଯୋଗ୍ୟ ତୁମର ହେ ଦେବୀ ଦୈତ୍ୟ କୁମର।
କଥା କହିଲ କି ତୁ ବରସିଲ ପାରେ ତ ହେଲାନି ବୁଦ୍ଧି। କେଉଁ ପାରେ ମାରିଲା ତା ଶର, କେଉଁ କଥା ମାରେ ପଶିଲା ତା ଶର, ପାରୁନି ସେ ଭେଦ ହେଲି ତବ ଚରଣେ ଲିଖି ଦେଲୁ ଏବେ ପରାଣ କିହେ ତବ ଚରଣେ ଲିଖି।
ମହିଷାର ଆସେ ଆସିଥିଲି ଶେଷେ, ମହିଷାର ଆସେ ଆସିଥିଲି ଶେଷେ, ପଡ଼ିଲି ତମ ଫାନ୍ଦରେ। ହୋଇ ପରବେଶ କରିବ ପ୍ରବେଶ, ହୋଇ ପରବେଶ କରିବ ପ୍ରବେଶ, ପୁରେ ଆମ ଆନନ୍ଦରେ ହେବି ତମ ଘରଣୀ। ପିତା କରିବେ ବାଟ ବରଣୀ, ହେବି ତମ ଘରଣୀ।
ଚାଲ ଚାଲ ସୁନ୍ଦରୀ, ବିବାହର ଆୟୋଜନ କରିବା ଚାଲ।
ମହିଷାସୁର ଚୁଲିକୁ ଯାଉ, ତମେ ଆମ ସାଙ୍ଗରେ ଚାଲ।
ଶୁଣ, ଆହୁରି କଥା ଅଛି।
କଣ?
ନୃତ୍ୟ ଗୀତରେ ମୋର ଭାରି ସରସ।
ଇସ୍, ଆମେ ତ ନୃତ୍ୟ ଗୀତରେ ପ୍ରବୀଣ।
ଆଚ୍ଛା, ତମ ନୃତ୍ୟ ଟିକେ ଶୁଣନ୍ତି, ଗୀତ ଟିକେ ଶୁଣନ୍ତି।
କଣ ଏଇ ସାଙ୍ଗେ ସାଙ୍ଗେ? ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ପାରେ ମୁଁ ତୁମକୁ କେବେ। ଯେତେ ଯାହା ହେଲେ ବି କରିବି ଘରଣୀ, ତୁମେ ମୋ ମନ ମୟୂରୀ ହେବ ମୋ ତୁମେ ମୋ ଜୀବନ ସଙ୍ଗୀ। ଏବେ ତମେ ଗାଅ, ଆମେ ନାଚିବୁ।
କିନ୍ତୁ ଗାଇଲା ବେଳେ ତମେ ତାଙ୍କ ମସ୍ତକରେ, ସେ ତୁମ ମସ୍ତକରେ ହାତ ରଖି ନାଚିବ। ଏ ତୁମ୍ଭ ନୃତ୍ୟ ଗୀତ ଦେଖି ହେଲି ମୁଗ୍ଧିତ, ଏ ତୁମ୍ଭ ନୃତ୍ୟ ଗୀତ ଦେଖି ହେଲି ମୁଗ୍ଧିତ, ହେଲ ଆଜି ତୁ ଜାଣ ତୁମେ ମୋ ପ୍ରାଣ ମିତ। ଆରୋହଣ ମୁଖ୍ୟତା ଦେବି ଦେବ ଲିଖିତ, ଏକ ମସ୍ତକେ ଆନ, ଏକ ମସ୍ତକେ ଆନ, ରଖ ଗୋଲେଇ ହସ୍ତ।
ବ୍ରହ୍ମାଙ୍କ ବଚନ ସତ୍ୟ ହେଲା।
ମହିଷାର ପାଟରାଣୀ ସେ କଥା ସେ ରାଣୀ ଅନ୍ତଃପୁରକୁ ଆସିଲା ପରେ ମାତ୍ର ବୁଝିବ।
ବ୍ରହ୍ମାଙ୍କ ବର କଥା ଶୁଣୁ ସ୍ୱାମୀ।
ସେ ନାରୀ ମୋହିନୀ ରୂପ ଧାରଣ କରି ରତ୍ନଗିରିରେ ମୋତେ ଅପେକ୍ଷା କରି ବସିଛି।
ମହାରାଜ,
କିଏ ଦୂତ? କି ସମ୍ବାଦ?
ଦୁଃଖ ସମ୍ବାଦ ମହାରାଜ, ଦୁଃଖ ସମ୍ବାଦ ମହାରାଜ। ରତ୍ନଗିରି ସେଇ ମହାରାଣୀ ହାତରେ ସେନାପତି ଚନ୍ଦ୍ରମୁଣ୍ଡ ନିଯୁକ୍ତ।
ମିଥ୍ୟା କଥା।
ମିଥ୍ୟା କଥା ନୁହେଁ ମହାରାଜ, ଏଇ ଦେଖନ୍ତୁ ସେନାପତି ଚନ୍ଦ୍ରମୁଣ୍ଡ ମାଥାର ମୁକୁଟ।
ଆଶ୍ଚର୍ଯ୍ୟ! ମହାବନ୍ଦୀ ସାମାନ୍ୟ ଗୋଟାଏ ନାରୀ ଉଠେଇ ସେନାପତି ଚଣ୍ଡମୁଣ୍ଡକୁ ହତ୍ୟା କରିଛି। ଦୂତ, ଏଇ ମୁହୂର୍ତ୍ତରେ ଶୁମ୍ଭ ନିଶୁମ୍ଭଙ୍କୁ ସମ୍ବାଦ ଦିଅ, ସେମାନେ ରତ୍ନଗିରିକୁ ଯାତ୍ରା କରନ୍ତୁ। ନାରୀ।
ମୋ କଥା ଶୁଣନ୍ତୁ ସ୍ୱାମୀ। କରୁଛି ମିନତି ହେ ଧନୁରପତି, ଦାସୀ ଭଲା ପାଏ ମତେ, ଦାସୀ ଭଲା ପାଏ।
ପ୍ରଳାପ ବନ୍ଦ କରି ତମେ ମୋର ଚାମର ବୀରବାକ୍ଷ ବୀରଘଣ୍ଟ କାମଦଣ୍ଡ ସୁନ୍ଦରଲୋଚନ ପ୍ରଭୃତି ଅଷ୍ଟବିଂଶ ସେନାପତିଙ୍କୁ ଆଦେଶ ଦିଅ, ସେମାନେ ରତ୍ନଗିରିକୁ ଯାତ୍ରା କରି ସେ କୋକିନୀ ମାୟାବିନୀ ନାରୀକୁ ହତ୍ୟା କରନ୍ତୁ।
ତୋ ସାମନାରେ ଆଜି ତୋର ନିସ୍ତାର ନାହିଁ।
ଦେଖୁଛନ୍ତି ତ ନାରାୟଣ, ମା ଦୁର୍ଗାଙ୍କ ଚଣ୍ଡୀ ଚାମୁଣ୍ଡା ଦଳ କିପରି ମହିଷାସୁରର ଅଷ୍ଟବିଂଶ ସେନାପତିକୁ ନିର୍ମୂଳ କରିଦେଲେଣି। ଏଥର ନିଜେ ମହିଷାର ପାଳି। ଜୟ ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର, ଜୟ ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର, ଜୟ ମା ଦୁର୍ଗତି ନାଶିନୀ ମା ଦୁର୍ଗା।
ସାରା ରାଜ୍ୟ ବର୍ତ୍ତମାନ।
ରାଣୀ, ତମେ ମତେ ବୀର ବେଶରେ ସଜାଇ ଦିଅ, ମୁଁ ଯୁଦ୍ଧ କ୍ଷେତ୍ରକୁ ଗମନ କରିବି। ତୁମେ ବୀର ପତ୍ନୀ କ୍ଷତ୍ରିୟ ରମଣୀ ହୋଇ ମତେ ଏଇ ଉପଦେଶ ଦେଉଛ? ମୁଁ ଯଦି ସୈନ୍ୟ ସେନାପତି ସବୁ ହରାଇ ନିଃସ୍ୱ ସମ୍ବଳହୀନ ହୋଇ ପଡ଼ିଥାଏ, ତେବେ ଗୋଟାଏ ସ୍ତ୍ରୀ ନିକଟରେ ପ୍ରାଣ ଭିକ୍ଷା କରି ବଞ୍ଚି ରହିବାରେ ମୋର କି ପୌରୁଷ ରକ୍ଷା ହେବ? ରାଣୀ, ହଂସପୁରରେ ତୁମର ପରତ ତଳେ ଲୁଚି ରହିଲେ ତମେ ମୋର ସ୍ୱାମୀ ବୋଲି ଗର୍ବ କରିପାରିବ ତ? କୁହ ରାଣୀ, କୁହ, ଉତ୍ତର ଦିଅ।
ମୁଁ ଏହା ଚାହେଁ ନା ମହାରାଜ। ବୀର ତୁମେ, ବୀର ଧର୍ମ ପାଳନ କରିବା ତୁମର କର୍ତ୍ତବ୍ୟ। ଆସ ଆସ, ମୁଁ ତୁମକୁ ମୁକ୍ତ ହାତରେ।
ମାନେ ପକାଇ ଦେଇଥାଏ।
କରିବ। ମୁଁ ଥରକୁ ଥର ଅସ୍ତ୍ର ଭେଦ କରୁଛି, ମାତ୍ର ତାହା ମହିଷାର ଲୋମକୂପ ସୁଦ୍ଧା ସ୍ପର୍ଶ କରୁନାହିଁ। କାହିଁକି ମୋ ଶକ୍ତି ବ୍ୟର୍ଥ ହୋଇଯାଉଛି?
ଶୁଣ ଭବାନୀ, ମୁଁ ସର୍ବମଙ୍ଗଳା ତୁମକୁ ସ୍ମରଣ କରାଯାଉଛି। ତୁମେ ତୁମ ବସନ ଭୂଷଣ ତ୍ୟାଗ କରି ବିବସନା ନହେଲେ ତୁମ ଅସ୍ତ୍ରରେ ମହିଷାର ମୃତ୍ୟୁ ହେବ ନାହିଁ।
ମା ସର୍ବମଙ୍ଗଳା ମତେ ଚେତାଇ ଦେଉଛନ୍ତି, ମୁଁ ମୋ ଅଙ୍ଗ ବସ୍ତ୍ର ତ୍ୟାଗ ନ କଲେ ମହିଷାର ମୃତ୍ୟୁ ହେବ ନାହିଁ। ନା, ଏ ଧରଣୀକୁ ପାପ ମୁକ୍ତ କରିବା ପାଇଁ ମୁଁ ମୋ ଅଙ୍ଗ ବସ୍ତ୍ର ତ୍ୟାଗ କରି ବିବସନା ହେବି, ବିବସନା ହେବି।
ଏ କି ବିଭତ୍ସ ରୂପ ମୁଁ ଦେଖୁଛି! ନାରୀ ତୁମେ, ତମ ଅଙ୍ଗରେ ବସନ ନାହିଁ, ଭୂଷଣ ନାହିଁ। ଜାନୁ ଯୌବନ ମୁକ୍ତିକ ଅଙ୍ଗେ ନାହିଁ ବାସ, ମୁକ୍ତ କେଶ ମୁକ୍ତ ବେଶ ଦେଖିଲେ କ୍ଲେଶ। ଦେଖିଲେ କି ରୂପ ମୁଖୀ ହୁଏ ହୀନ ବଳ, ବକ୍ଷ ମୋର ଲକ୍ଷ୍ୟ କରି ଆସଇ ତ୍ରିଶୂଳ। ଜାଣି ନେବୁ ବ୍ରହ୍ମାବାଣୀ ହେଲା ଏବେ ସତ୍ୟ। ବିବସନା ନାରୀ ହସ୍ତେ ହୋଇବି ମୁଁ।
ଜୟ ଜୟ ଦୁର୍ଗା ମାଗୋ ସଙ୍କଟକାରୀ, ଜୟ ଜୟ ଦୁର୍ଗା ମାଗୋ ସଦାଶିବ, ସଦାଶିବ କାୟା ଶତଧା କନକ ପୂଜିତ କାୟା। ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ, ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ କି ଜୟ ମା ଦୁର୍ଗେ ଦୁର୍ଗତି